ଫେକ୍ ପ୍ଲାନିଂ ଆପ୍ରୁଭାଲ ଦେଇ ଗିରଫ ହେଲେ ଏସ୍ଡିଏ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ବନ୍ଦିତା ମହାପାତ୍ରଙ୍କୁ ଗିରଫ କଲା ଅଇଁଠାପାଲି ପୋଲିସ। ଘର ପ୍ଲାନିଂ ଦେବା ନାଁରେ ପର୍ଯ୍ୟାୟକ୍ରମେ 2,85,000 ଟଙ୍କା ନେଇ ଫେକ୍ ପ୍ଲାନିଂ ଆପ୍ରୁଭାଲ ଦେଇଥିଲେ ପ୍ଲାନିଂ ମେମ୍ବର। ତେବେ ଅଭିଯୋଗ ପରେ ଆଜି ଗିରଫ ହୋଇଛନ୍ତି ଅଭିଯୁକ୍ତ। ସୂଚନା ଅନୁସାରେ, ଫେକ୍ ପ୍ଲାନିଂ ଘଟଣାରେ ପୂର୍ବରୁ ବିଭିନ୍ନ ଥାନାରେ 9ଟି କେସ୍ ହୋଇସାରିଥିବା ବେଳେ 5 ଜଣ ଗିରଫ ହୋଇସାରିଛନ୍ତି।